ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଭାସୀ ପ୍ରସାରଣ ସହ ଉତ୍କଳ ସଙ୍ଗୀତ ଗାନ କରାଯାଇଛି। ଓଡ଼ିଆ ଭାଷା ସମ୍ମିଳନୀ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦିନ 11ଟା ସମୟରେ ଉଦ୍ଘାଟନ କରିଥିବା ବେଳେ ଉକ୍ତ ଉଦ୍ଘାଟନର ସିଧା ଆଭାସୀ ପ୍ରସାରଣ ଓଡ଼ିଶାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପ୍ରଦର୍ଶିତ ହେବା ସହିତ ଉତ୍କଳ ସଙ୍ଗୀତ ଗାନ କରାଯାଇଛି। ଏହି ଅବସରରେ ଜଳେଶ୍ୱର ବ୍ଲକରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଭାସୀ ପ୍ରସାରଣ ସହ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ବିଡିଓ ପୁନମ ରାଉତଙ୍କ ଅଧ୍ୟକ୍ଷତାରେ ଚେୟାରମ୍ୟାନ୍ ମାନସ କୁମାର ଜେନା, ଏବିଇଓ ଅଜୟ କୁମାର ଜେନା, ଏଭିଡିଓ ମାୟାଧର ମଲ୍ଲିକ, ଏମ୍ବିକେ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିସହିତ ବ୍ଲକର ଚାରିଜଣ ସାହିତ୍ୟିକଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଜଳେଶ୍ୱର ତହସିଲରେ ତହସିଲଦାର ସଞ୍ଜୟ କୁମାର ପଣ୍ଡା, ବଡ଼ବାବୁ ବଂଶୀଧର ମାଝୀ, ତାରାକାନ୍ତ ମହାନ୍ତି, ଏସ୍ଆର୍ଏ ଯଶୁମତୀ ଦଳାଇ, ଗୌରାଙ୍ଗ ଦାସ, ବିଜୟ କୁମାର ଦାସ, ମାୟାବତୀ ମାଝୀ, ତନୁସ୍ମିତା ମହାନ୍ତି, ସନ୍ତୋଷ ଭଞ୍ଜ, ଡିଇଓ ଏସ୍କେ ସିଦିଆ, ସ୍ନିଗ୍ଧ ପଟ୍ଟନାୟକ, ସଞ୍ଜୀବ ବାରିକ ପ୍ରମୁଖ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।